ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ଦିଲ୍ଲୀ ଗସ୍ତ। ଜାନୁଆରୀରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ସେପଟେ ଶିଳ୍ପମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଓଡ଼ିଶାରେ କାମ ଆରମ୍ଭ କରିବେ ନିପନ ଏବଂ ମିତ୍ତଲ ଷ୍ଟିଲ୍। ଭଦ୍ରକରେ ଆଜିଠାରୁ ଇଣ୍ଟରନେଟ୍ ସେବା ସ୍ୱାଭାବିକ। ବ୍ୟାପକ ଉତ୍ତେଜନା ପରେ ଶୁକ୍ରବାରଠାରୁ ସାରା ଜିଲ୍ଲାରେ ବନ୍ଦ କରାଯାଇଥିଲା ଇଣ୍ଟରନେଟ୍। ସ୍ଥିତିର ସୁଧାର ଆସୁଥିବାରୁ କଟକଣା ହଟାଇବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ରାଜଧାନୀରେ ଘରୁ ଲୁଟ୍ କରିବାକୁ ଆସି ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଘଟଣାରେ 2 ଜଣ ଅଟକ, ସୂଚନା ଦେଲେ ଭୁବନେଶ୍ୱର ଡିସିପି। ରେଡ୍ କରିଥିଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ମୈତ୍ରୀ ବିହାର ପୋଲିସ। ଅକ୍ଟୋବର ଆଣିବ କି ବାତ୍ୟା? 1999 ପାଣିପାଗ ଯେମିତି ଥିଲା ଏ ବର୍ଷ ସେମିତି। ଅକ୍ଟୋବରରୁ ଡିସେମ୍ବର ଗରମ ଏବଂ ବର୍ଷା ଅଧିକ ନେଇ ପୂର୍ବାନୁମାନ। ଅଧିକ ରହୁଛି ସମୁଦ୍ର ଜଳପତନ ତାପମାତ୍ରା। ଲାନିନୋ ବାତ୍ୟାକୁ ସୁହାଇପାରେ। ଆଜି ମହାଳୟା। ଶ୍ରୀମନ୍ଦିର ସମେତ ବିଭିନ୍ନ ପୁଷ୍କରିଣୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଜଳ ତିଳ ତର୍ପଣ ସହିତ କରୁଛନ୍ତି ପିଣ୍ଡଦାନ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଆଜି ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହେବ ବିରଳ ବଳୟ ସୂର୍ଯ୍ୟପରାଗ। ଭାରତୀୟ ସମୟ ରାତି 9ଟା 13ରୁ ଆରମ୍ଭ ହେବ, ଭୋର 3ଟା 17ରେ ଶେଷ ହେବ। ଭାରତରେ ଦେଖାଯିବ ନାହିଁ।